ଅଗ୍ନିପଥ ଟୁର୍ ଅଫ୍ ଡ୍ୟୁଟିକୁ ସାର୍ ମୁଁ ବିରୋଧ କରୁଛି। ସେଇଟା 4 ବର୍ଷ ହେଇଛି। ସେଇଟା 4 ବର୍ଷ ନ ହେଇକିନା 15 ବର୍ଷ ହେଲେ ଆମ ଭଳିଆ ଯୁବକମାନେ ସାର୍ ଉପକୃତ ହେବେ। ଆଉ ମୁଁ ନବରଙ୍ଗପୁରଠୁ ଧାଇଁକିନା ସାର୍ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆସିଛି, 60 କିଲୋମିଟର ଧାଇଁଛି ସାର୍। ଆଉ ହିଂସାକାଣ୍ଡ ନ କରନ୍ତୁ, ସେଇଟା ମୁଁ ଅନୁରୋଧ କରୁଛି। ଶାନ୍ତି ଶୃଙ୍ଖଳାରେ ସାର୍ ସେଇଟା କରନ୍ତୁ ଭାବୁଛି ସାର୍। ସାର୍, ସେଇଟା 4 ବର୍ଷ ହେଇଛି ସାର୍। ସେଇଟା 4 ବର୍ଷ ନ ହେଇକିନା 15 ବର୍ଷ ହେଉ ବୋଲି ମୁଁ ସେଇଟା ଚାହୁଁଛି ସାର୍।
କ'ଣ ଆ ପୂର୍ବରୁ ତମେ ଇଏ କରିଥିଲ କି?
ତା ପୂର୍ବରୁ ସାର୍ ମୁଁ ଫୋର୍ଥ ଏସ୍ଏଫ୍ରେ 2018ରେ ଦେଇଛି ସାର୍। ଇଣ୍ଡିଆନ୍ ଆର୍ମି ସାର୍ ଦୁଇଥର ଦେଇଛି। ଉଚ୍ଚତା କମ୍ ହେବାରୁ ସାର୍ ମୁଁ ସେଇଠି ବିଫଳ ହେଲି ସାର୍।
ହେଲେ ବି କେନ୍ଦ୍ର ସରକାର ଯେଉଁ ସ୍କିମ୍କୁ କାହିଁକି ବିରୋଧ କରୁଛ?
ସେଇଟା 4 ବର୍ଷ ସାର୍, 4 ବର୍ଷ ପରେ ଆମେ କ'ଣ କରିବୁ ସାର୍? ତାଙ୍କେ କହୁଛନ୍ତି 11 ଲକ୍ଷ ଟଙ୍କା ଦେଇଦେଲେ ସାର୍। 11 ଲକ୍ଷ ଟଙ୍କା ଦେଇଦେଲେ ଆମେ ଘରେ ଆସିଲେ ଲୋକ ନାନା ରକମ କହିବେ, ତୁ ଫୋର୍ସରେ ଯାଇଥିଲୁ, ଏମିତି କଲୁ, ତ କି ପାଇଁ କାଢ଼ିଦେଲେ ବୋଲି କହିବେ ସାର୍। ସେଇଥିପାଇଁ ସାର୍ ସେଇଟା ବଢ଼ା ଯାଇକିନା 15 ବର୍ଷ ହେଉ ବୋଲି ମୁଁ ଚାହୁଁଛି ସାର୍।
କ'ଣ କଲ ତମେ?
ମୁଁ ନବରଙ୍ଗପୁରଠୁ କଲେକ୍ଟର ଅଫିସ୍ ସାମ୍ନାରୁ ସାର୍ ଧାଇଁକିନା ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆସିଛି ସାର୍।
କ'ଣ ପାଇଁ?
ସାର୍, ସେଇଟା ଶାନ୍ତି ଶୃଙ୍ଖଳାରେ ଲୋକ ତ ବହୁତ ହିଂସାକାଣ୍ଡ ଚାଲିଛି ସାର୍ ବାହାରେ। ଆଉ ମୁଁ ଶାନ୍ତି ଶୃଙ୍ଖଳାରେ ମେସେଜ୍ ଗୋଟେ ଦେବା ପାଇଁ ଚାହୁଁଛି, ସେଇଟା ଶାନ୍ତି ଶୃଙ୍ଖଳାରେ କରନ୍ତୁ ବୋଲି ମୁଁ ଚାହୁଁଛି ସାର୍।
ସାର୍, ଆମ ଘରେ ତ କିଏ ନାଇଁ କମାଇବା ଲୋକ। ତା ବାପା ଏବେ ଡେଥ୍ ହେଇଗଲେ ଅଗ୍ନିରେ। ମୁଁ ସରକାରୀ ସାହାଯ୍ୟ କିଛି ପାଇନାହିଁ। ହେଲେ ପୁଅ ତ କେତେ ଥର ଗଲେନି ଦେଶ ପାଇଁ, ହେଲେ କିଛି ସଫଳ ହେଉନାହିଁ। ଆରି ସିଏ କେଉଁଟା ସରକାର ସାହାଯ୍ୟ କଲେ ସିଏ ଟିକେ ରୋଜଗାର କରିବେ, ଆମ ପରିବାର ଚଳିବ।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଚାହୁଁଛି ସରକାର ଟିକେ ସହାୟତା କର ସେ ପୁଅ ପାଇଁ, ପୁଅ କେମିତି ତାର ଇଏ ହେବ।
ସେ ପୁଅ କ'ଣ କେଉଁ ଜିନିଷକୁ ସେ ବେଶୀ ଇଣ୍ଟରେଷ୍ଟ ଦେଉଛି? କ'ଣ କରିବାକୁ ଚାହୁଁଛି ପୁଅ?
ସିଏ ତ ସବୁଦିନ କହୁଛି, ସାର୍ ମୁଁ ଦେଶ ପାଇଁ ଯିବି, ହେଲେ ପୁଅ ତ ସଫଳ ହେଉନାହିଁ।
ତମେ କ'ଣ ଚାହୁଁଛ?
ହେଲେ ସରକାର ଟିକେ ଇଏ କର, ପୁଅ ସଫଳ ହଉ ବୋଲିକିନା।